ଅଭିଯୋଗ, ମୁଁ ଏକ ପାର୍କିଂ ଷ୍ଟାଣ୍ଡ ନେଇଥିଲି ମୋର ସହଯୋଗୀ ଭବାନୀ ବେଉରାଙ୍କ ନାମରେ ଏବଂ ବାରମ୍ବାର ଥାନାରୁ ଆମକୁ ଡକରା ହେଲା। ଆମେ ଗଲୁ। ଗଲା ପରେ ସେଠି IIC ଖୋଦ୍ ଏବଂ ତାଙ୍କ ସହଯୋଗୀ ମୋତିଲାଲ ମାରାଣ୍ଡି ଆମକୁ 50,000 ଟଙ୍କା ଦାବି କରିଥିଲେ। ମୋ ଭଳି ଅନେକ ବ୍ୟବସାୟୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ଜଣ ଜଣକୁ ଡକରା ହେଉଥିଲା ଏବଂ ଆମେ ପ୍ରଥମେ ଅମଙ୍ଗ ହେଲୁ। ପରେ ଆମକୁ ବହୁତ ହଇରାଣ ହରକତ କରାଗଲା, ବ୍ୟବସାୟ କରେଇ ଦିଆଗଲା ନାହିଁ। ତେଣୁ ବାଧ୍ୟ ହୋଇକି ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ 20,000 ଟଙ୍କା ଦେଇକି ଆସିଥିଲୁ ଏବଂ ଚିନ୍ତା କରିଥିଲୁ ଏ କଥାକୁ ଗଣମାଧ୍ୟମରେ ଜଣେଇବୁ ବାଲିଯାତ୍ରା ଶେଷ ଭାଗରେ। କିନ୍ତୁ ବାରମ୍ବାର ଏମିତି ଧମକ ଚମକ ଦେଇ ବ୍ୟବସାୟରେ ହାନି ପହଞ୍ଚାଇଲା ପରେ ଆମକୁ ପୁନର୍ବାର 17 ତାରିଖ ଦିନ ଡକରା ଯାଇଥିଲା। 17 ତାରିଖ ଦିନ କ୍ୟାଣ୍ଟନମେଣ୍ଟ ଥାନାର ପରିସରରେ ପଛପଟ ଘରେ IIC Dinakrushna ମିଶ୍ରଙ୍କ ଉପସ୍ଥିତିରେ ମୋତିଲାଲ ମାରାଣ୍ଡି ବି ସେଠି ଉପସ୍ଥିତ ଥିଲେ। ଆମକୁ ଅସଭ୍ୟ ଭାଷାରେ IIC ଗାଳିଗୁଲଜ କଲେ ଏବଂ ମିଥ୍ୟା କେସ୍ରେ ଫସାଇ ଦେବାର ଧମକ ଦେଲେ ଏବଂ ବାକି 20,000 ଟଙ୍କା ମଧ୍ୟ ସେଇଦିନ ନେଇଥିଲେ। ଆମର ହେଉଛି କାର୍ତ୍ତିକେଶ୍ୱର ଗଡ଼ା ଇଷ୍ଟ। ନାଇଁ ସାର୍, ଉପସ୍ଥିତ ଥିଲେ ତ ସାର୍। ସାର୍, ପାର୍କିଂ ଯେଉଁ କାର୍ତ୍ତିକେଶ୍ୱର ଗଡ଼ା ଇଷ୍ଟ ସାର୍। ହଁ ସାର୍, ମାରାଣ୍ଡି ସାର୍ କହିଥିଲେ ତ ସାର୍ଙ୍କୁ ଟିକେ ଦେଖା କରିଦେବେ।
କଣ ଦେଖା କରିବ? କଣ ଖେଳ ଭାବୁଛ କି?
ସାର୍, କହୁନାହାନ୍ତି ସାର୍।
ତମ ପଛରେ ଆମେ ଗୋଡେଇବୁ?
ନାଇଁ ସାର୍, ଗୋଡ଼େଇ ମୁଁ ସାର୍
କଣ କହିବ? ତମେ ତ କୁହା ହେଇଛି, ଆଣିବ, ଦବ, ଯିବ, ସରିଲା। ପୁଣି ଏତେ କଣ? ପୁଣି ଗୋଟେ ଦିନ ବଢିଲା।
ଗୋଡ଼େ ଆମ
ଲସ୍, ଫସ୍ ଆମେ
2 ଲକ୍ଷ ଟଙ୍କା ସାର୍ ଲସ୍ରେ ସାର୍।
ବେକାର ଫାଲତୁ କଥା।
ଗାଡ଼ି ବନ୍ଦ ସାର୍, ଗାଡ଼ି ବନ୍ଦ କରିଦେଉଛନ୍ତି ସାର୍।
4ଟା ବେଳକୁ ସବୁ ଷ୍ଟାଣ୍ଡ ଫୁଲ ହେଇଯାଉଛି, ଲସ୍।
ନାଇଁ ସାର୍, ମୁଁ ଆଜ୍ଞା ସାର୍ ଆପଣ ମିଛ କହୁନି, 2 ଲକ୍ଷ ଟଙ୍କା ଲସ୍ରେ ସାର୍।
ଆମର କେତେ ଚୋରି?
ଆଚ୍ଛା ସାର୍, 20।
ବିସି ନୁହଁ, ଏଇ କାର୍ତ୍ତିକେଶ୍ୱର।
ଇଷ୍ଟ ସାର୍ ଦେଖା କରିଥିଲି ସେଦିନ।
ଲସ୍ ଲଗେଇଛି ଏଗୁଡ଼ା ସବୁ ଆଜି ଫରୱାର୍ଡ କରିବାକୁ 420ରେ ସବୁ ଗାଣ୍ଡି ମାର, ସବୁ ସବୁ ଷ୍ଟାଣ୍ଡ ବାଲା ଗାଣ୍ଡି ମାର, ସବୁ ରହିବ ଷ୍ଟାଣ୍ଡରେ। ସବୁ ରିପୋର୍ଟ ମୁଁ ପିଲା ରେଡ଼ି କରୁଛି, 420 ଦେଇ ସବୁ ମାଡ଼ ସେବା ଦରକାର ନାହିଁ।
ଟିକେ ସାର୍ ରିଲାକ୍ସ ସାର୍, ଟିକେ ରିଲାକ୍ସ କରନ୍ତୁ ସାର୍। ଭବାନୀ ଶଙ୍କର ଗୋଟେ ସାର୍, ମୁଁ ଆସିଥିଲି, ସେ ଆସିପାରିନି, ଆସିନି ଘରଠି, ମୁଁ ଆସିଥିଲି। 20 ଦେଇଥିଲି ସାର୍, ଆଉ ଆସି ରାତିରେ 10 ଟଙ୍କା ଦେଇଥିଲି ସାର୍। ଆମେ ତ ଲସ୍ ସାର୍, 2 ଲକ୍ଷ ଟଙ୍କା ଲସ୍।
ଆମେ ଲସ୍।
Sir, loss sir.
Final final ତମର ଗୋଟେ ଦିନ ବଢିଲା ଆମେ
ସାର୍, ଯଦି ଲସ୍ ନ ହେଇଥାନ୍ତା ଆପଣଙ୍କୁ କହିବାକୁ ପଡ଼ିନଥାନ୍ତା ସାର୍।
ଆରେ, ଗୋଟେ ଦିନ ବଢିଲା, ସେ ପୁଣି ତମର ଅଛି କି ଲିଷ୍ଟରେ?
ନା, ଲିଷ୍ଟରେ ନାହିଁ ସାର୍, ତଥାପି ବି ଲସ୍ ହେଉଛି ସାର୍। ଏବେ ଆମର ସାର୍ 11-12 ଲକ୍ଷ ଟଙ୍କା ଖର୍ଚ୍ଚ।
ବନ୍ଦ କରିଦଉଛୁ।
ସାର୍, ଆମେ ବି ତିନି ଥର କହିଲୁ।
ଆଜି ତ ଲିଷ୍ଟ ନାହିଁ, ଗୋଟେ ଦିନ ଆଜି ଛାଡ଼ି ଦିଅ।
ସାର୍।
ପାରିବ କି?
ସାର୍, ନାଇଁ, ସେ କଥା ନାଇଁ, ଆମେ ଆପଣଙ୍କୁ ଗ୍ରିଭାନ୍ସଟା ସାର୍ ଦଉଛୁ।
ନା ତାହେଲେ।
ଆଜି କର।
ସେ 20 ଦିଅ।
ସାର୍, ହାତ ଯୋଡ଼ୁଛି।
ଆଜି ବନ୍ଦ କରିଦିଅ ସେ 20 ତମକୁ ଆମେ ଦରକାର ନାହିଁ, ତୁମେ ଆଗ ଷ୍ଟାଣ୍ଡ ଆଜି ଚାଲିବ।
20,000 ଟଙ୍କା ମଧ୍ୟ ସେଇଦିନ ନେଇଥିଲେ। ଏଫଆଇଆର୍ ଆମେ ଦେବୁ, ଆପଣମାନଙ୍କୁ ଆଗେ ଜଣାଇ ସାରିଲା ପରେ ଏଫଆଇଆର୍ ଦେବୁ ବୋଲି ଚିନ୍ତା କରୁଛୁ।
ଆପଣଙ୍କୁ 420ରେ ମଧ୍ୟ ସେମାନେ ଆରେଷ୍ଟ କରିବେ ବୋଲି କହିଥିଲେ।
ହଁ, 420ରେ ଦେବେ। ଆପଣଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହୁଁଛି ଗୋଟିଏ କଥା, ଯେଉଁ ବ୍ୟକ୍ତି ମିଥ୍ୟା କେସ୍ରେ ଫସାଇ ଦେବାକୁ ଆମକୁ ଧମକ ଦେଉଛି, ସେ ବ୍ୟକ୍ତି କିଛି ବି କରିପାରେ। କାଲି ସକାଳେ ମୁଁ ଆପଣଙ୍କୁ ଜଣାଇଲା ପରେ ହୁଏତ କୌଣସି ଅସାମାଜିକ ତତ୍ତ୍ୱକୁ ଲଗେଇ ଆମକୁ ଜୀବନରୁ ମାରି ଦିଆଯାଇପାରେ କିମ୍ବା ମିଥ୍ୟା କେସ୍ରେ ଫସାଇ ଦିଆଯାଇପାରେ। ଏ କଥାର ଯାହା ବି ଘଟିବ, ଏଥିରେ ଦାୟୀ ରହିବେ ଦୀନକୃଷ୍ଣ ମିଶ୍ର।
କ'ଣ ପାଇଁ ଡାକିଥିଲେ ସାମ୍ବାଦିକ ସମ୍ମିଳନୀ, କ'ଣ?
ଗତ ବାଲିଯାତ୍ରାରେ ସାଧାରଣ ବ୍ୟବସାୟୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ପୋଲିସ ଦ୍ୱାରା, ଏ କଥାକୁ ଆପଣମାନଙ୍କ ଆଗରେ ଆମେ ଭିଜୁଆଲ୍ସ ପକେଇଲୁ, ଆପଣମାନେ ଦେଖିଲେ ସମସ୍ତେ। କ୍ୟାଣ୍ଟନମେଣ୍ଟ ଥାନାର IIC Dinakrushna Mishra ଏବଂ ତାଙ୍କର ସହଯୋଗୀ ମୋତିଲାଲ ମାରାଣ୍ଡି ଦୁଇ ଜଣଙ୍କର ମିଳିତ ଚେଷ୍ଟାରେ ବା ପ୍ରଚେଷ୍ଟାରେ କୋଟି କୋଟି ଟଙ୍କା ସେମାନେ ଧମକ କରି, ଜୁଲମ କରି ସାଧାରଣ ଛୋଟ ଛୋଟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଦାଦା ବଟି, ଚାନ୍ଦା ବଟି କଲେକ୍ସନ୍ କରିଛନ୍ତି। ଯାହା କଟକର ଆମେ ସମସ୍ତେ ଜାଣିଛୁ, କଟକରେ ଆମର ମୂଳ ବ୍ୟବସାୟ ହେଉଛି ବାଣିଜ୍ୟ। ଆମେ ଏଇଥିରେ ହିଁ ଆମ ଘର ଚଳେ, ଏଇଥିରେ ହିଁ ଆମେ। ହୁଏତ ଦୀନକୃଷ୍ଣ ବାବୁଙ୍କୁ ଜଣା ନଥିଲା, ସେ ଭୁଲ ଜାଗାରେ ହାତ ମାରିଥିଲେ। ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ସ୍ମୃତି ରଞ୍ଜନ ମିଶ୍ର ଯିଏ ବାଲିଯାତ୍ରାରେ ଏକ ଷ୍ଟାଣ୍ଡ ନେଇଥିଲେ, ସେ ଷ୍ଟାଣ୍ଡରେ ସିଏ ଅଲରେଡ଼ି ସେ ଷ୍ଟାଣ୍ଡରେ ତାଙ୍କର ଯେତେବେଳେ ଲସ୍ ବିୟର କରୁଛନ୍ତି, ବାରମ୍ବାର ତାଙ୍କୁ ଥାନାକୁ ଡକେଇ ମିଛରେ ଜୁଲମ ଦେଇ ଏବଂ ଧମକ ଦେଲେ, ଯଦି ତୁମେ 50,000 ଟଙ୍କା ନ ଦେବ ତାହେଲେ ତୁମର ଗାଡ଼ି ଆମେ ସେଠୁ ଚୋରି କରିବୁ, ତୁମେ ଲକ୍ଷେ ଟଙ୍କା ଗାଡ଼ି ପାଇଁ ଦେବ ଏବଂ 50,000 ତା ଉପରେ ଆମକୁ ଦେବ, 1.5 ଲକ୍ଷ ଟଙ୍କା ଦେବୁ। ତା ମାନେ ଏଠି କ୍ଷେତ ବାଡ଼ ଖାଉଛି ନା ବାଡ଼ କ୍ଷେତ ଖାଉଛି, ଜଗୁଛି ନା ପୋଲିସ ନିଜେ ଚୋର ସାଜୁଛି? ଇଏ ପ୍ରଶ୍ନ ଆମ ମନରେ ଆସୁଛି। ଏଠି ସରକାରକୁ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ସରକାର କହୁଛି ମୋ ସରକାର, ନେତା ମନ୍ତ୍ରୀଠୁ ନବୀନ ବାବୁ ସମସ୍ତେ କହିଲେ ମୋ ସରକାର, 5Tର ସରକାରରେ ଇଏ କଥା ଯଦି 5T ସରକାରରେ ଅଛି ତାହେଲେ ନବୀନ ବାବୁ ଆକୁ ବି କ୍ଲିଅର କରିଦିଅନ୍ତୁ ଯେ ପୋଲିସର ଡେପ୍ୟୁଟ୍ କରାଯାଉଛି, ପୋଲିସ ଏଠି ଆପଣଙ୍କର ପୋଲିସ ନିୟୋଜିତ କରାଯାଉଛି ଏଇଥିପାଇଁକା ଯେ ଏଠି ଦାଦାବଟି କଲେକ୍ସନ୍ ହେବ। ଇଏ କଲେକ୍ସନ୍ ପଛରେ କେଉଁ କେଉଁମାନେ ଅଛନ୍ତି ତାକୁ ଆମେ ଦାବି କରୁଛୁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ। ଏ ଆଇଆଇସିର ଏତେ ସାହସ ହେବ କେମିତି? ସେ ଏତେ ବଡ଼ ମେଳାରେ, ଯେଉଁ ମେଳା ଭାରତରେ ଗୋଟେ ପରିଚୟ ସୃଷ୍ଟି କରୁଛି, ସେ ମେଳାରେ ସେ ଏକୁଟିଆ ଏକାକୀ ଖାଇବା ପାଇଁ ପାଞ୍ଚ ଆଙ୍ଗୁଳି ତା ପାଟିରେ ହାତ ଭର୍ତ୍ତି କରିବା ପାଇଁ ଚିନ୍ତା କରିଛି ନା ପଛରେ କମିଶନର, ଡିସିପି, ଏସିପି କେଉଁ କେଉଁମାନେ ଆଧିରେ ଅଛନ୍ତି, ଏମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର। ଏବଂ ଯେଉଁ ନୀଳ ଡାଏରୀ ମାରାଣ୍ଡି ବାବୁ ତାକୁ ମେଣ୍ଟେନ୍ କରୁଥିଲେ, ଯେଉଁଥିରେ ଚାନ୍ଦା କଲେକ୍ସନର ରେକର୍ଡ ମେଣ୍ଟେନ୍ ହେଉଥିଲା, କିଏ କେତେ ଦେଲା ଆଉ କେତେ ବାକି ରହିଲା, ସେଇଟା ଯେତେ ପର୍ଯ୍ୟନ୍ତ ନୀଳ ଡାଏରୀ ତଥ୍ୟ ପୋଲିସ ହାତରେ ନ ବାଜିଛି, ଡିଜିଙ୍କ ପାଖରେ ନ ପହଞ୍ଚିଛି, ତଥ୍ୟ ସାମ୍ନାକୁ ଆସିବ ନାହିଁ। ତ ଇଏ ଅନେକ ବିଷୟରେ ଆମେ ଆପଣଙ୍କ ସାମ୍ନାରେ ଡିମାଣ୍ଡ ହେଉଛି ଆମର ଦୁଇ ଜଣ ଯାକ କାର୍ଯ୍ୟରୁ ବହିଷ୍କାର ହେବା ଦରକାର। କାର୍ଯ୍ୟରୁ ତାଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଉ, ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କ ଉପରେ ତଦନ୍ତ, କଡ଼ା ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମ୍ୟାଡ଼ାମ,